ହାଏ, ହ୍ୟାଲୋ, ନମସ୍କାର। ମୁଁ ଏମ୍ କେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ କେ ଓଡ଼ିଶା ଷ୍ଟଡ଼ିକୁ। ଆଜିର ଭିଡ଼ିଓରେ ଆମେ ସାଧାରଣ ଅଶୁଦ୍ଧିର 2 ନମ୍ବର ପାର୍ଟକୁ ଡିସ୍କସନ୍ କରିବା। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଏମ୍ କେ ଓଡ଼ିଶା ଷ୍ଟଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଗତ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ବଚନଗତ ଅଶୁଦ୍ଧି। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧିକୁ ଡିସ୍କସନ୍ କରିବା। ତ ଚାଲନ୍ତୁ, ପ୍ରଥମେ ଦେଖନ୍ତୁ, ଅଶୁଦ୍ଧ ଅଛି, ଅଶୁଦ୍ଧ ଶବ୍ଦ ଏଇପଟେ ଅଛି, ତାର ଶୁଦ୍ଧ ରୂପ ଏଇପଟେ ଅଛି। ଦେଖନ୍ତୁ, ଯଦି ପରୀକ୍ଷାରେ ଅଧିକ୍ୟତା ଆସିବ, ଏହିପରି ଅଧିକ୍ୟତା ଆସିବ, ତାହେଲେ ସେଇଟା ଭୁଲ ଥିବ, ହେଲା। ତାହାକୁ ଶୁଦ୍ଧ ଆପଣ କିପରି କରିପାରିବେ? ଅଧିକ୍ୟତାକୁ ଆପଣ ଆଧିକ୍ୟ ଲେଖିବାକୁ ପଡ଼ିବ। କ'ଣ ଲେଖିବାକୁ ପଡ଼ିବ? ଆଧିକ୍ୟ, ହେଲା। ଯଦି ପରୀକ୍ଷାରେ ଅଧିକ୍ୟତା ଦିଆଯାଇଛି, ତାହେଲେ ଆପଣଙ୍କୁ କରିବାକୁ ପଡ଼ିବ ଆଧିକ୍ୟ। 2 ନମ୍ବର ଦେଖନ୍ତୁ, ଉତ୍କର୍ଷତା ହେଉଛି ଗୋଟେ ଅଶୁଦ୍ଧ ରୂପ। ତାର ଶୁଦ୍ଧ ରୂପ କ'ଣ ହେବ? ଉତ୍କର୍ଷ। ନେକ୍ସଟ ଦେଖନ୍ତୁ, ଐକ୍ୟତା। ଐକ୍ୟତା, ଐକ୍ୟତା ମଧ୍ୟ ଗୋଟେ ଅଶୁଦ୍ଧ ଶବ୍ଦ। ତାହାକୁ ଶୁଦ୍ଧ କରିବା କିପରି? ଐକ୍ୟ ଲେଖିକି ଶୁଦ୍ଧ କରିପାରିବା, ବୁଝିହେଲା? ନେକ୍ସଟ ଦେଖନ୍ତୁ, କାର୍ପଣ୍ୟତା ଗୋଟେ ଅଶୁଦ୍ଧ ଶବ୍ଦ। କାର୍ପଣ୍ୟତା, କାର୍ପଣ୍ୟତାକୁ ଆପଣ କାର୍ପଣ୍ୟ ଲେଖିପାରିବେ, ନଚେତ୍ କୃପଣତା ଲେଖିପାରିବେ। କ'ଣ ଲେଖିପାରିବେ? କାର୍ପଣ୍ୟତାକୁ କାର୍ପଣ୍ୟ ଲେଖିପାରିବେ, ନହେଲେ କୃପଣତା ଲେଖିପାରିବେ। କାର୍ପଣ୍ୟତା ଯଦି ଲେଖିବେ, ତାହେଲେ ଭୁଲ ହେଇଯିବ। କ'ଣ ହେଇଯିବ? ଭୁଲ ହେଇଯିବ, ବୁଝିହେଲା? ନେକ୍ସଟ ଦେଖନ୍ତୁ, ପାଟବତା। ପାଟବତା କେବେ ବି ରାଇଟ୍ ହେବ ନାହିଁ। ପାଟବତାର ଶୁଦ୍ଧ ରୂପ ହେବ ପାଟବ, ନହେଲେ ପଟୁତା। ଆପଣ ଯାହା ଲେଖିଲେ ମଧ୍ୟ ରାଇଟ୍ ହେବ। ଆପଣ ପାଟବ ଲେଖନ୍ତୁ, ନହେଲେ ପଟୁତା ଲେଖନ୍ତୁ, ଅପସନ୍ରେ ଯାହା ଥିବ ତାକୁ ଆପଣ ଚୁଜ୍ କରନ୍ତୁ, ଏକଦମ ରାଇଟ୍ ହେଇଯିବ। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖନ୍ତୁ, ପୂଜ୍ୟାସ୍ପଦ। ପୂଜ୍ୟାସ୍ପଦ ହେଉଛି ଗୋଟେ ଅଶୁଦ୍ଧ ଶବ୍ଦ। ପୂଜ୍ୟାସ୍ପଦ, ତାର ସଠିକ୍ ମାନେ ଶୁଦ୍ଧ ରୂପ ହେଲା ପୂଜାସ୍ପଦ। କ'ଣ? ପୂଜାସ୍ପଦ। ପୂଜ୍ୟାସ୍ପଦ କେବେ ବି ହେବ ନାହିଁ, ପୂଜ୍ୟାସ୍ପଦ ଭୁଲ ହେଇଯିବ। ଆପଣ ଲେଖିବେ ପୂଜାସ୍ପଦ। ନେକ୍ସଟ ଦେଖନ୍ତୁ, ସଂକ୍ଷିପ୍ତରେ। ସଂକ୍ଷିପ୍ତରେ ଯଦି ଦିଆଯାଇଛି, ତାହେଲେ ସେଇଟା ଭୁଲ ହେଇଯିବ। ରାଇଟ୍ କରିବା ପାଇଁ କ'ଣ କରିବେ? ସଂକ୍ଷେପରେ ଲେଖିବେ, ସଂକ୍ଷେପରେ। ନେକ୍ସଟ ଦେଖନ୍ତୁ, ସାବଧାନ ସହିତ। ସାବଧାନ ସହିତ କେବେ ବି ହୁଏ ନାହିଁ, ସାବଧାନତା ସହିତ ହୁଏ, ବୁଝିହେଲା? ସାବଧାନ ସହିତ ଯଦି ମାନେ ଲେଖୁଛନ୍ତି, ତାହେଲେ ଭୁଲ ହେଇଯିବ। ଆପଣ କ'ଣ ଲେଖିବେ? ସାବଧାନତା ସହିତ। ନେକ୍ସଟ ଦେଖନ୍ତୁ, ସୌଜନ୍ୟତା। ସୌଜନ୍ୟତା, ସୌଜନ୍ୟତା ମଧ୍ୟ ଗୋଟେ ଅଶୁଦ୍ଧ ଶବ୍ଦ, ଅଶୁଦ୍ଧ ଶବ୍ଦ, ବୁଝିହେଲା? ସୌଜନ୍ୟତା ମଧ୍ୟ ଗୋଟେ ଅଶୁଦ୍ଧ ଶବ୍ଦ। ତାର ଶୁଦ୍ଧ ରୂପ କ'ଣ ହେବ? ସୌଜନ୍ୟ ଅଥବା ସୁଜନତା। ଆପଣ ଯାହାକୁ ଯାହା ଲେଖିଲେ ମଧ୍ୟ ରାଇଟ୍ ହେବ। ଆପଣ ସୌଜନ୍ୟ ଲେଖିପାରନ୍ତି, ନହେଲେ ସୁଜନତା ଲେଖିପାରନ୍ତି। ଅପସନ୍ରେ ଯାହା ଦିଆଯାଇଥିବ ତାହାକୁ ଆପଣମାନେ ଲେଖିବେ। ସୌଜନ୍ୟ ଲେଖନ୍ତୁ, ନହେଲେ ସୁଜନତା ଲେଖନ୍ତୁ, ବୁଝି ହେଲା? ଆମେ ଭିଡ଼ିଓକୁ ଜାଦା ଲଙ୍ଗ୍ କରିବା ନାହିଁ, କାରଣ ଆପଣ ବୋରିଂ ହେଇଯିବେ। ତେଣୁ ସର୍ଟ ସର୍ଟ ଭିଡ଼ିଓରେ ଆପଣ ବୁଝିପାରିବେ, କିପରି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବେ, ସେ ବିଷୟରେ ଧ୍ୟାନ ଦେଇ ମୁଁ 4 ମିନିଟ୍ 5 ମିନିଟ୍ର ଭିଡ଼ିଓ ବନାଉଛି ଶୁଦ୍ଧ ଓ ଅଶୁଦ୍ଧର। ହେଲା, ଠିକ୍ ଅଛି। ତ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିବା ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ ରହିଲା, ସବସ୍କ୍ରାଇବ୍ କରିଦିଅନ୍ତୁ।